26ରୁ 28 ପର୍ଯ୍ୟନ୍ତ ଭାବରେ ସ୍ଥିର ହେଇଛି। ଆଉ ଏଇଟା ଆଜିଠୁ ଆରମ୍ଭ ହେଲା। ଆଜିଠୁ ମଶାଲ ଯାତ୍ରା ଆମର ଆଠମଲ୍ଲିକ, ପାଲଲହଡ଼ା, ଛେଣ୍ଡିପଦା ଏ ତିନି ଜାଗାରୁ ଯାଇ ମା ହିଙ୍ଗୁଳାଙ୍କଠି ଏକାଠି ମିଶିବେ। ଆଉ ସେଠି ପୁଣି ଅନୁଗୁଳକୁ ଯାଇ ସେଠି ଅନୁଗୁଳରୁ 26ରୁ 28 ପର୍ଯ୍ୟନ୍ତ ମହାସମାରୋହରେ ପାଳିତ ହେବ।
26 ଏପ୍ରିଲ ଠାରୁ 28 ଏପ୍ରିଲ ପର୍ଯ୍ୟନ୍ତ। ସ୍ଥାନ ଜିଲ୍ଲା ସଂସ୍କୃତି ପରିଷଦ, ଅନୁଗୁଳ। ଜିଲ୍ଲା ମହୋତ୍ସବ ଅବସରରେ ଅନୁଷ୍ଠିତ ହେବାକୁ ଯାଉଛି।
ପଛରେ ଆମ୍ବୁଲାନ୍ସ ବି ଅଛି, ଗ୍ଲୁକୋଜ ଫ୍ଲୁକୋଜ ଯାହା ଦରକାର ପଛରେ ଆମ୍ବୁଲାନ୍ସକୁ ମାଗ। ପିଲାମାନେ।
ଆମେ ଜଙ୍ଗଲକୁ ସୁରକ୍ଷିତ କରିବୁ ସବୁ ଆମର ଯୋଉମାନେ ଏହି ମଶାଲ ଶୋଭାଯାତ୍ରାକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବହୁ ସଂଖ୍ୟାରେ ଜନସାଧାରଣ। ଅନୁଗୁଳ ଜିଲ୍ଲା ମହୋତ୍ସବ 2025, 26 ଏପ୍ରିଲରୁ। ଅନୁଗୁଳ ଜିଲ୍ଲା ମହୋତ୍ସବ 2025, 26 ଏପ୍ରିଲ ଠାରୁ 28 ଏପ୍ରିଲ ପର୍ଯ୍ୟନ୍ତ। ସ୍ଥାନ ଅନୁଗୁଳ ଷ୍ଟାଡିୟମ, ଅନୁଗୁଳ। ଆୟୋଜକ ଜିଲ୍ଲା ସାଂସ୍କୃତିକ ପରିଷଦ, ଅନୁଗୁଳ। ଜିଲ୍ଲା ମହୋତ୍ସବ ଅବସରରେ ଅନୁଗୁଳ ଜିଲ୍ଲା ମହୋତ୍ସବ 2025, 26 ଏପ୍ରିଲରୁ 28। ଆୟୋଜକ ଜିଲ୍ଲା
ପୁଣ୍ୟ ମହାନଦୀ ବ୍ରାହ୍ମଣୀ ଦେବକୀ।
26 ଏପ୍ରିଲରୁ 28 ଏପ୍ରିଲ 2025। ସ୍ଥାନ ଅନୁଗୁଳ ଷ୍ଟାଡିୟମ, ଅନୁଗୁଳ। ଆୟୋଜକ ଜିଲ୍ଲା।
ହୁଁ।
ଅନୁଗୁଳ ଜିଲ୍ଲା ମହୋତ୍ସବ 2025, 26 ଏପ୍ରିଲରୁ 28 ଏପ୍ରିଲ 2025। ସ୍ଥାନ ଅନୁଗୁଳ ଷ୍ଟାଡିୟମ, ଅନୁଗୁଳ। ଆୟୋଜକ ଜିଲ୍ଲା ସଂସ୍କୃତି ପରିଷଦ, ଅନୁଗୁଳ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜିଲ୍ଲା ମହୋତ୍ସବ ଅବସରରେ ମଶାଲ ଶୋଭାଯାତ୍ରା ଜିଲ୍ଲା ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରଠାରେ ସ୍ଥାପିତ ହେବେ। ଏହି ମଶାଲ ଶୋଭାଯାତ୍ରାକୁ ସ୍ୱାଗତ। ଅନୁଗୁଳ ଜିଲ୍ଲା ମହୋତ୍ସବ 2025, ସଂସ୍କୃତି ପରିଷଦ, ଅନୁଗୁଳ।
ଯା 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 ଯା।
2025, 26 ଏପ୍ରିଲରୁ 28 ଏପ୍ରିଲ ପର୍ଯ୍ୟନ୍ତ ଏହି।